ସଚେତନ କରାଉଛନ୍ତି ସରକାର, କଡ଼ାକଡ଼ି ହେଉଛି ଆଇନ, ଶିଶୁ ସୁରକ୍ଷା ପାଇଁ ହେଉଛି ବ୍ୟାପକ ଯୋଜନା। ତେବେ ମଧ୍ୟ ଥମିବାର ନାଁ ଧରୁନି ଶିଶୁ ମୃତ୍ୟୁ ହାର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳ ଶିଖରଗୋଛାରେ ନବଜାତ ଶିଶୁର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଶିଖରଗୋଛାଠାରୁ ଉଦୟପୁର ଦେଇ ଯାଇଥିବା ରାସ୍ତା ପାର୍ଶ୍ୱରେ ଏକ ନବଜାତ ଶିଶୁର ଶବ ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଘଟଣା ସମ୍ପର୍କରେ ପୁଲିସରେ ଦିଆଯାଇଥିଲା ଖବର। ନୂଆଗାଁ ପୋଲିସ ସେଠାରେ ପହଞ୍ଚି ମୃତ ଶିଶୁପୁତ୍ରକୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା କଥା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ମନୋରମା ମଲ୍ଲିକ। ତେବେ କେଉଁ ପରିସ୍ଥିତିରେ ରାସ୍ତା ପାର୍ଶ୍ୱରେ ଶିଶୁପୁତ୍ରର ଶବ ପଡ଼ି ରହିଲା, ସେ ସମ୍ପର୍କରେ ଅଧିକ ତଦନ୍ତ ଚଲାଇଛି ପୋଲିସ। ବିଗତ ଦିନରେ ଖୋର୍ଦ୍ଧାର ଭିନ୍ନ ଭିନ୍ନ ଅଞ୍ଚଳରୁ ରାସ୍ତା ପାର୍ଶ୍ୱରୁ ଦୁଇଟି ନବଜାତ ଶିଶୁକନ୍ୟାଙ୍କର ଶବ ଉଦ୍ଧାର ହେବା ପରେ ନୟାଗଡ଼ ଜିଲ୍ଲାରେ ଘଟିଛି ଏହାର ପୁନରାବୃତ୍ତି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.